ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରକ୍ଷାକଲେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ। ଦୀର୍ଘଦିନରୁ ଅବହେଳିତ ଅବସ୍ଥାରେ ରହିଆସୁଥିଲା ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମଞ୍ଚାଗାଁ ପଞ୍ଚାୟତର ଦାଣ୍ଡୁଗୁଡ଼ା ଏବଂ ବୈରାଗୁଡ଼ା ଗ୍ରାମରେ ଥିବା ଠାକୁରାଣୀ ମନ୍ଦିର। ଗଛବୁଦା ମୂଳେ କଟୁଥିଲା ଆଦିବାସୀଙ୍କ ଆସ୍ଥାର ପ୍ରକଟ ଦେବାଦେବୀଙ୍କ ପ୍ରତିମୂର୍ତ୍ତି, ଯାହାକି ଆଦିବାସୀ ଭାଇ ଭଉଣୀମାନେ ଯେକୌଣସି ଯାନିଯାତ୍ରା, ପର୍ବପର୍ବାଣୀ ସମୟରେ ନିଜ ଗ୍ରାମର ସୁଖ ସମୃଦ୍ଧି ପାଇଁ ସେଠାରେ ଯାଇ ପୂଜା ପଦ୍ଧତି କରୁଥିଲେ। ବହୁଦିନରୁ ସେମାନେ ସେଠାରେ ଏକ ଗୁଡ଼ିଗୃହ ତଥା ଠାକୁରାଣୀ ମନ୍ଦିର ନିର୍ମାଣ ପାଇଁ ଦାବି କରି ଆସୁଥିଲେ, ଯାହାକି ଏହାକୁ ନେଇ ମାନ୍ୟବର ନବରଙ୍ଗପୁର ବିଧାୟକ ଉଭୟ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ମୁତାବକ ବିଧାୟକ ସଦାଶିବ ପ୍ରଧାନୀ ବିଧାୟକ ପାଣ୍ଠିରୁ ଠାକୁରାଣୀ ଗୃହ ନିର୍ମାଣ ପାଇଁ ଅନୁଦାନ ରାଶି ପ୍ରଦାନ କରିଛନ୍ତି ଏବଂ ସେଠାରେ ଯାଇ ଆଜି କାର୍ଯ୍ୟ ଆରମ୍ଭ କରିବା ପାଇଁ ସ୍ଥାନ ଚିହ୍ନଟ କରି ପୂଜା ପଦ୍ଧତି କରିବା ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବିଧାୟକଙ୍କ ଏଭଳି ମହାନ କାର୍ଯ୍ୟ ତଥା ପ୍ରତିଶ୍ରୁତି ମୁତାବକ ଗ୍ରାମବାସୀଙ୍କ ଦୁଃଖ ବୁଝିଥିବାରୁ ଗ୍ରାମବାସୀମାନେ ବିଧାୟକଙ୍କୁ ଖୁସିବ୍ୟକ୍ତ କରିବା ସହ ଧନ୍ୟବାଦ ଜଣାଇଛନ୍ତି। ଉପସ୍ଥିତ ଗ୍ରାମବାସୀଙ୍କୁ ବିଧାୟକ ସେମାନଙ୍କର ଅନ୍ୟାନ୍ୟ ସମସ୍ୟା ଉପରେ ମଧ୍ୟ ପଚାରି ବୁଝିଥିଲେ, ଯାହାକି ରାସ୍ତାଘାଟ, ପାନୀୟ ଜଳର ସମସ୍ୟା ଉପରେ ବିଧାୟକଙ୍କୁ ଅବଗତ କରାଇଥିଲେ। ବିଧାୟକଙ୍କ ଏଭଳି ଉପାନ୍ତ ଅଞ୍ଚଳ ବୁଲିବା ସହ ଲୋକଙ୍କ ସୁଖ ଦୁଃଖ ତଥା ସମସ୍ୟା ବୁଝୁଥିବାରୁ ଅଞ୍ଚଳବାସୀ ଏବଂ ବୁଦ୍ଧିଜୀବୀ ମହଲରେ ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀଙ୍କୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ଏହି ଅବସରରେ ବ୍ଲକ ଏବଂ ପଞ୍ଚାୟତର ବହୁ ବିଜେଡି ନେତୃବୃନ୍ଦ ସମେତ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ।